Everyone, welcome back to my mini vlog. ପ୍ରଥମେ ମୋତେ କୁହନ୍ତୁ, ଆପଣଙ୍କ ଆଡ଼େ ଶୀତଟା କେତେ ଜୋରସେ ହେଉଛି? ଆମ ଆଡ଼େ ତ ବହୁତ ଶୀତ ହେଉଛି। ତ ସେଥିଲାଗି ମୋର ଟିକେ ଇଚ୍ଛା ହେଇଥିଲା ଆଜି ଇଭିନିଂରେ ଚିକେନ୍ ପକୋଡ଼ା ଖାଇବା ପାଇଁ। ସେଥିପାଇଁ ମୁଁ ଯାଇ ପହଞ୍ଚି ଯାଇଥିଲି ଆମ କୁକୁର ପାଖରେ। ତ ଇଏ କ୍ୟାମେରା ସାମ୍ନାକୁ ଆସିଲେ ଏମିତି ଲାଜ କରେ, ସତରେ ଯେମିତି ଗୋଟେ ଝିଅ ପିଲାଟେ। ତ ଆମେ ଦୁଇ ଜଣ ଯାଇ ପହଞ୍ଚି ଯାଇଥିଲୁ ପଣ୍ଡା ଚିକେନ୍ ପକୋଡ଼ା ପାଖରେ। ଆଚ୍ଛା କହିଲେ ଆପଣମାନେ, ପଣ୍ଡା ଚିକେନ୍ ପକୋଡ଼ାର ଲୋକେସନଟା କେଉଁଠି? ତ ଆମେ ଯାଇକିରି ଦୁଇଟା ଅର୍ଡ଼ର ଦେଇଥିଲୁ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ତ ବହୁତ ଗରମ ଥିଲା, କିନ୍ତୁ ବହୁତ ଟେଷ୍ଟି ଥିଲା। ଦେନ୍ ଚିକେନ୍ ପକୋଡ଼ାକୁ ହଜମ କରିବା ପାଇଁ ମୁଁ ନେଇ ଆସିଥିଲି ଗୋଟେ ଥମ୍ସଅପ୍। ଆଉ ଗୋଟେ କଥା କହିଲେ, ଶୀତ ଦିନରେ ଯଦି ଟିକେ ଆଇସ୍କ୍ରିମ୍ ହେଇଯିବ ତାହେଲେ କେମିତି ହେବ? ତ ନେଇ ଆସିଲୁ ତିନିଟା ଅରୁଣ ଆଇସ୍କ୍ରିମ୍। ତ ଆମେ ତିନି ଜଣ ମିଶିକିରି ଆଇସ୍କ୍ରିମ୍ ଖାଇଥିଲୁ। ଆଉ ଜଣେ ସସ୍ପେନ୍ସରେ ରହିଲା। ଯଦି ମୋର 500 ସବସ୍କ୍ରାଇବର ହେଇଯାଏ, ତାହେଲେ ମୁଁ ସସ୍ପେନ୍ସଟା କ୍ଲିୟର କରିଦେବି। ଦେନ୍ ମୋର ତ ଆଇସ୍କ୍ରିମ୍ ଖିଆ ସରିଯାଇଥିଲା। ଦେନ୍ ମୁଁ ମୋ ଭାଇକୁ ଟାଟା କହିକି ପଳେଇ ଆସିଥିଲି ଘରକୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।